ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିଲା ଅନୁମୋଦନ। ଆଗାମୀ ବିଧାନସଭା ଅଧିବେଶନରେ କରାଯିବ ଉପସ୍ଥାପନ। ପଞ୍ଚାୟତରାଜ, ପାନୀୟ ଜଳ, ବାଣିଜ୍ୟ, ପରିବହନ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଫୋକସ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 3 ପ୍ରସ୍ତାବକୁ ମଞ୍ଜୁରୀ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର 3ଟି ପ୍ରସ୍ତାବକୁ ଅନୁମୋଦନ। ଉଚ୍ଚ ମାଧ୍ୟମିକ ସ୍ତର କିମ୍ବା ସମାନ ସ୍ତର ଅଧୀନସ୍ଥ ସ୍ୱତନ୍ତ୍ର ସେବା ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀରେ ହେବ ସଂଶୋଧନ। ଭଦ୍ରକ ଚାନ୍ଦବାଲି ଘଣ୍ଟେଶ୍ୱର ବଜାରରେ ଚାଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ ସମୟରେ ମାଟିରେ ମିଶିଲା ବିଜେଡି କାର୍ଯ୍ୟାଳୟ। ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ବୋଲି ବିଜେଡି ଆଣିଲା ଅଭିଯୋଗ। ଖବର ବାଜିଲା ପ୍ରଶାସନ ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ସୁବର୍ଣ୍ଣପୁର ବାସିନ୍ଦା। ଜୋରସୋରରେ ଚାଲିଛି ଖୁଣ୍ଟପୋତା ସହ ତାରଟଣା କାମ, ତଦାରଖ କରୁଛନ୍ତି ବିଡିଓ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଓଡ଼ିଶା ଉପରେ ପ୍ରଭାବ ହେବ କି ନାହିଁ ହୋଇନି ସ୍ପଷ୍ଟ। ସେପଟେ ରାଜ୍ୟରେ କମିଛି ଶୀତ। ଆସନ୍ତା 5 ଦିନ ପାଗରେ ନାହିଁ ପରିବର୍ତ୍ତନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜାରୋହଣ ଉତ୍ସବ। ମନ୍ଦିରର ଶିଖରରେ ଲାଗିବ ଗେରୁଆ ରଙ୍ଗର ପତାକା। ଏହି ପତାକା ମନ୍ଦିର ଚୂଡ଼ାରେ ଲାଗିବା ପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମନ୍ଦିର ନିର୍ମାଣ ଏହା ହେବ ଶେଷ ପ୍ରତୀକ। ଏହି ଭବ୍ୟ ସମାରୋହ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଅଯୋଧ୍ୟା ନଗରୀ। ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ କରାଇବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଧ୍ୟାହ୍ନରେ ଧ୍ୱଜାରୋହଣ ଉତ୍ସବ ହେବ। ଧ୍ୱଜାରୋହଣ ଉତ୍ସବରେ ରାମଲାଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର, ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ସାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାପୁରମରୁ ଏହି ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିଲା ଅନୁମୋଦନ। 28 ତାରିଖରୁ ବସିଥିବା ବିଧାନସଭା ଅଧିବେଶନରେ କରାଯିବ ଉପସ୍ଥାପନ। ସୋମବାର ସନ୍ଧ୍ୟାରେ ଲୋକସେବା ଭବନରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ପ୍ରାୟ 10,000 କୋଟିର ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯାହାକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯିବ। ଚିଠା ଅତିରିକ୍ତ ବଜେଟ୍ ତର୍ଜମା କରିବା ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ମୂଳ ବଜେଟ୍ର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି ତାହା ଜାଣିବାକୁ ଚାହିଁଥିଲେ। ବହୁ ବିଭାଗ ବଜେଟ୍ରେ ମିଳିଥିବା ଅର୍ଥକୁ ଗତ 8 ମାସ ମଧ୍ୟରେ ଆଖିଦୃଶିଆ ଖର୍ଚ୍ଚ କରିପାରିନଥିବାରୁ କେଉଁଠି ସମସ୍ୟା ରହୁଛି ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। କେଉଁ ବିଭାଗକୁ କେତେ ଅତିରିକ୍ତ ବଜେଟ୍ ଦରକାର, କେଉଁଥିପାଇଁ ଦିଆଯିବ ସେ ନେଇ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ଅତିରିକ୍ତ ବଜେଟ୍ରେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟତଃ ପଞ୍ଚାୟତିରାଜ, ପାନୀୟ ଜଳ, ବାଣିଜ୍ୟ, ପରିବହନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ସମବାୟ ବିଭାଗକୁ ଅଧିକ ଫୋକସ୍ କରାଯିବ। ସରକାର ସଡ଼କ ଭିତ୍ତିଭୂମି, ଗମନାଗମନ, ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ, ଧାନ କିଣାକୁ ଫୋକସ୍ କରିଥିବାରୁ ଉପରୋକ୍ତ 5ଟି ବିଭାଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ବିଭିନ୍ନ ପରୀକ୍ଷାକୁ ନେଇ 3 ପ୍ରସ୍ତାବ ଉପରେ ବାଜିଲା ମୋହର। ଏଥିରେ ମୁଖ୍ୟତଃ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ଦ୍ୱାରା ପୂରଣ ହେଉଥିବା ବେଳେ କେତେକ ପଦବୀର ନିଯୁକ୍ତି ପ୍ରକ୍ରିୟାରେ ଥିବା ଅସାମଞ୍ଜସ୍ୟ ଜଟିଳତାକୁ ସମାଧାନ କରାଯିବା ସହିତ ନୂଆ ପଦବୀ ସୃଷ୍ଟି କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ, ଗ 1 ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ପଦରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ବେଆଇନ ବାଲି ଉତ୍ତୋଳନ ବିରୋଧରେ ଆକ୍ସନ ମୋଡରେ ବିଧାୟକ। ଗାମୁଛା ପିନ୍ଧି ନଦୀ ପାର କଲେ ବିଧାୟକ। ବିଧାୟକଙ୍କ ସହ ତହସିଲଦାର, ବିଡିଓ, ସରପଞ୍ଚ ବି ଗାମୁଛା ପିନ୍ଧି ନଦୀ ପାର ହୋଇ ବେଆଇନ ବାଲି ଉତ୍ତୋଳନ ସମୟରେ ଚଢ଼ାଉ କରିଛନ୍ତି। ବାଲି ବୋଝେଇ ଟିପର ସହ ଜେସିବି ଜବତ ହୋଇଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବରଗାଁରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ଭାସ୍କେଲ ନଦୀରେ ବହୁଳ ମାତ୍ରାରେ ବାଲି ଚାଲାଣ ହେଉଥିବା ବେଳେ ବିଧାୟକଙ୍କୁ ନେଇ ଜଣାଇଥିଲେ। ବିଧାୟକ ତୁରନ୍ତ କୋଷାଗୁମୁଡ଼ା ବିଡିଓ, ତହସିଲଦାର, କାର୍ଯ୍ୟକର୍ତ୍ତାଙ୍କ ସହ ଜମି ହିଡ଼ରେ 2 କିଲୋମିଟର ଚାଲି ଚାଲି ଯାଇ ନଦୀ ତୁଠରେ ପହଞ୍ଚିଥିଲେ। ପରେ ନଦୀ ପାର ହୋଇ ଆରପଟକୁ ଯିବା ସହିତ ଘଟଣାସ୍ଥଳରେ ପହଞ୍ଚି ମାଇନିଂ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଅଧିକାରୀ ତଥ୍ୟ ଗ୍ରହଣ ସମୟରେ କୌଣସି ବାଲି ଖାଦାନ ନଥିବା ଜାଣିପାରିଥିଲେ। ଜେସିବି ଟିପରକୁ ବଡ଼ ଆମ୍ବଡ଼ା ଫାଣ୍ଡି ଅଧିକାରୀ ଜବତ କରିବା ସହ tipper driver, helper, JCB operator ଗିରଫ ହୋଇଛନ୍ତି। କେ ନୂଆଗାଁ ପୁଲିସ ଥାନାରେ ତାଲା ପକାଇଲେ ଲୋକେ। ଟିକରପଡ଼ାରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ ମାମଲା ଘଟଣାରେ ଫେରାର ଥିବା ଅଭିଯୁକ୍ତକୁ ଗାଁରୁ ଉଠାଇ ନେଇ ଛାଡ଼ି ଦେଇଥିବା ଘଟଣାରେ ଉତ୍କ୍ଷିପ୍ତ ହୋଇଛନ୍ତି ଲୋକେ। ପ୍ରତିବାଦରେ ଥାନା ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏସ୍ପି ପୁଲିସ ଥାନାକୁ ନ ଆସିବା ଯାଏ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆପଣମାନଙ୍କୁ ବିଶ୍ୱାସ କରୁଛୁ, ଆପଣମାନଙ୍କୁ ହାତ ଯୋଡ଼ି ଏତିକି ନିବେଦନ କରୁଛୁ, ଯେଉଁ ପରିସ୍ଥିତି ହେଇଛି, ତେଣୁକରି ଆପଣ ସେଇ ଯେଉଁ ମାନେ ଯେଉଁ ଦୋଷୀ, ଯିଏକି ମେନ୍ ଦୋଷୀ, ଯିଏ ଯାହା ପାଇଁକି ଏ ସମସ୍ୟା ଘଟିଛି, ଘଟୁଛି, ଘଟିବାର ମଧ୍ୟ ସମ୍ଭାବନା ଆଗାମୀ ଦିନରେ ଅଛି, କିନ୍ତୁ ସେଇ ଦୋଷୀକୁ ଆରେଷ୍ଟ ନ କଲା ଯାଏ ଆମେ ଅନିର୍ଦ୍ଦିଷ୍ଟ କାଳ ରାଜଦାଣ୍ଡ ଉପରେ ଧାରଣାରେ ବସିବୁ।
ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପୁଅକୁ ନ ପାଇ ଗାଁ ଦାଣ୍ଡରେ ମାଆକୁ ପିଟିଲେ ଦୁର୍ବୃତ୍ତ। କୋରାପୁଟ ତେନ୍ତୁଳିଗୁଡ଼ାରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ କୋରାପୁଟ ଟାଉନ ଥାନା ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତ୍ରିନାଥ ନାୟକଙ୍କ ଘରକୁ ଯାଇ ତାଙ୍କୁ ଖୋଜିବା ସହିତ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ତ୍ରିନାଥଙ୍କ ବୃଦ୍ଧା ମାଙ୍କୁ ଗାଁ ଦାଣ୍ଡକୁ ଟାଣି ଆଣିବା ସହ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ବୃଦ୍ଧା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ ନେଇ ଏହି ଯୁବକମାନେ ପୂର୍ବରୁ ମଧ୍ୟ ଅନେକ ଥର ଆକ୍ରମଣ କରିଥିବା ତ୍ରିନାଥ ଅଭିଯୋଗ କରିଛନ୍ତି। ଏନେଇ ଥାନା ଲିଖିତ ମାମଲା ଦାୟର କରାଯାଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
କାଲି ସନ୍ଧ୍ୟା 4ଟା 15, 6ଟା 7ଟା ହବ ସାର୍।
କେଉଁମାନେ ମାରିଲେ?
କ'ଣ ପାଇଁ ମାରିଲେ ସାର୍ ଆମେ ଜାଣିନୁ। ବୋଲେ ମିଲ୍ ପାଇଁ ଯାଇଥିଲୁ, ମକା ମିଲ୍ ପାଇଁ। ଆମେ ତ ଭାଇମାନେ କେଉଁ ଥିଲୁ, ଭାଇକୁ କହିଲେ କିସ୍ ପାଇଁ ଝଗଡ଼ା କିସ୍ ନାହିଁ ଆମେ ଜାଣିନୁ ସାର୍। ହେଲେ କହିଲା ସାର୍, ଆମେ ତ କିଛି ଜାଣିନୁ ସାର୍।
ଆଗରୁ କ'ଣ କେବେ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ସାର୍? ନାହିଁ, 2-3 ଥର ହେଇଛି ସାର୍।
କାହା ସହିତ? ତାଙ୍କ ସହିତ ତମର ହେଇଛି?
କେସ୍ ବି ଅଛି, ବହୁତ କେସ୍ ଅଛି, ହେଲେ କେସ୍ ବାହାରି ନାହିଁ।
ହରି ନାୟକ, କପିଳାସ ନାୟକ, ମିଲନ ନାୟକ, ହରି ବଲରାମ ନାୟକ।
କାହିଁକି ମାରିବାକୁ ଆଇଲେ?
କାହିଁକି ବୋଲେ ସାର୍, ମୋତେ ରାଟୁ କରି ଡାକିଲେ, ତ୍ରିନାଥ କୁଆଡ଼େ ଗଲା, କୁଆଡ଼େ ଗଲା, ତୋର ପୁଅ କାହିଁ, ହାଣିଦେବୁ, ପୁତି କାଟିଦେବୁ ବୋଲି କହିଲେ ସାର୍। ହେଲେ ମା କହିଲା ଶୁଣି ନ ପାରି କରି, ମୋର ପୁଅ କିସ୍ କଲା, ତମେ ହାଣିବ କାଟିବ ବୋଲି କହୁଛ ବୋଲି କହିଲା ଭିତରେ ମାକୁ ମାରିଦେଲେ।
ଭଦ୍ରକ ଚାନ୍ଦବାଲି ଘଣ୍ଟେଶ୍ୱର ବଜାରରେ ଚାଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଲା ବିଜେଡି କାର୍ଯ୍ୟାଳୟ। ବଜାରରେ ସରକାରୀ ଜମିକୁ ଦୀର୍ଘ ଦିନ ହେବ କିଛି ଲୋକ ଜବରଦଖଲ କରି ରଖିଥିଲେ। ସୋମବାର ତହସିଲଦାର ଭବତୋଷ ମଲ୍ଲିକଙ୍କ ଉପସ୍ଥିତିରେ ଜେସିବି ଲଗାଇ ସମସ୍ତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ବଜାରରେ ଥିବା ବିଜେଡି କାର୍ଯ୍ୟାଳୟକୁ ମଧ୍ୟ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପ୍ରଶାସନ। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିଜେଡି ନେତା ଅଭିଯୋଗ କରିଥିବା ବେଳେ ତହସିଲଦାର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଜେପିରେ ସାମିଲ ହେବାକୁ ଦରଖାସ୍ତ କରିଥିବାରୁ ମିଳୁଛି ହତ୍ୟା ଧମକ। ସ୍ଥାନୀୟ ବିଜେଡି ନେତାଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହ ସୁରକ୍ଷା ଲୋଡ଼ିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ସୁମତି ସେଠୀଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପାଇଁ ସୁମତି ରାଜ୍ୟ ସଭାପତିଙ୍କୁ ଚିଠି ଲେଖିଥିଲେ। ଏଥିପାଇଁ ଗତ 3 ଦିନ ହେବ ବିଜୁ ଜନତା ଦଳର କେତେକ ନେତା ତାଙ୍କୁ ଦଳ ନ ଛାଡ଼ିବା ପାଇଁ ବାଧ୍ୟ କରି ଆସୁଛନ୍ତି। ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଶନିବାର ରାତିରେ କେତେକ ଅସାମାଜିକ ଲୋକ ତାଙ୍କ ଘରକୁ ପଥରମାଡ଼ କରିବା ସହିତ ଜାତିଆଣ ଆକ୍ଷେପ କରିଛନ୍ତି। ଏଭଳିକି ଦଳ ଛାଡ଼ିଲେ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦେଇଛନ୍ତି ବୋଲି ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ନିଜ ପାଇଁ ସୁରକ୍ଷା ଲୋଡ଼ିଛନ୍ତି।
ପହରଦିନ ରାତିରେ ଗାଳିଗୁଲଜ ହେଇଛି, ଅସଭ୍ୟ ଭାବରେ ଗାଳିଗୁଲଜ କରାଯାଇଛି।
ଜାତିଆଣ ନେଇକି ମଧ୍ୟ କୁହାଯାଇଛି। ମୁଁ ଜଣେ ଅଧ୍ୟକ୍ଷ ବା ମହିଳା, ମୁଁ କେମିତି ସୁରକ୍ଷା, ମୋ ପରିବାର କେମିତି ସୁରକ୍ଷା ରହିବେ, ମୁଁ ସେଥିପାଇଁ ଏଫଆଇଆର ଥାନାରେ ମୁଁ ଏଫଆଇଆର ଦେଇଥିଲି। ସେଟା ମୁଁ କହିପାରିବିନି।
ଆପଣ ଏଫଆଇଆର ଲେଖିଛନ୍ତି ନା ବିଜେଡି ଦଳ?
ନାଇଁ, ସେମିତି କିଛି ନାହିଁ। ମୁଁ ଲେଖିଛି ମାନେ ଅସାମାଜିକ ବ୍ୟକ୍ତିମାନଙ୍କୁ।
ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ସୋସିଆଲ ମିଡ଼ିଆରେ ସିଏ ଲେଖିଲେ ଏଫଆଇଆର, ସେ ଏଫଆଇଆର ଲେଖିଲେ ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ଦଳ ନ ଛାଡ଼ିବାକୁ କହୁଛନ୍ତି, ମୁଁ ଯେତେବେଳେ ନ ଛାଡ଼ିଲି ସେମାନେ ଜଣେ ଲୋକ ଆସି ମୋତେ ଗାଳି ଗୁଲଜ କଲା ଏବଂ ପଥର ଟେକା ମାରିଲା। ପରବର୍ତ୍ତୀ ସମୟରେ ଯେଉଁ ବାଇଟ୍ ସିଏ ଦେଲେ, ଆମେ ଦେଖିଲୁ ସେ ବାଇଟ୍ରେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଏ ଜଣେ ଅଜଣା ଲୋକ, ବାହାର ଲୋକ ଆସିକି ଆମ ଘରକୁ ଟେକା ପଥର ପଡ଼ିଲା। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ କଥାରେ ଆମେ ଯାହା ଦେଖିଲୁ, ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି, ଯେଉଁ ଏଫଆଇଆର କରିଛନ୍ତି, ସେ ନିଜେ କରିନାହାନ୍ତି, ତାଙ୍କୁ ଜଣେ କିଏ ଡ୍ରାଫ୍ଟିଂ କରିକି ଦେଇଛି, ସେ ଦସ୍ତଖତ ମାରିକି ଦେଇଛନ୍ତି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।